ଭାରତର 5ଟି ଭୂତିଆ ରେଳ ଷ୍ଟେସନ। ରାତିରେ ବି ଏଠି ଗାଡ଼ି ଅଟକେ ନାହିଁ। ଏହି 5ଟି ରେଳ ଷ୍ଟେସନରେ କ'ଣ ସବୁ ରହସ୍ୟ ରହିଛି, ଚାଲନ୍ତୁ ଜାଣିନେବା ଏଇ ଛୋଟ ଭିଡ଼ିଓରେ। ଭାରତରେ ବହୁତ ଗୁଡ଼ିଏ ରେଳ ଷ୍ଟେସନ ରହିଛି ଏବଂ ତାହା ମଧ୍ୟରୁ ବଡ଼ ବଡ଼ ସହରରେ ରହିଥିବା ରେଳ ଷ୍ଟେସନ ଗୁଡ଼ିକ ଅଧିକ ସମୟରେ ଭିଡ଼ ରହିଥାଏ। କିନ୍ତୁ ଏହି ରେଳ ଷ୍ଟେସନ ଗୁଡ଼ିକ ମଧ୍ୟରୁ ଏମିତି କିଛି ରହସ୍ୟ ରହିଛି, ଯେଉଁଗୁଡ଼ିକ ରାତିରେ ବହୁତ ଖତରନାକ ପାଲଟିଯାଏ। ଏଠାକୁ କୌଣସି ଲୋକ ଏକୁଟିଆ ଯିବା ପାଇଁ ପସନ୍ଦ କରନ୍ତି ନାହିଁ। ଚାଲନ୍ତୁ ଏମିତି 5ଟି ଭୂତିଆ ରେଳ ଷ୍ଟେସନ ବିଷୟରେ ଜାଣିବା, ଯେଉଁଠାରୁ ଯିବା ପୂର୍ବରୁ କୌଣସି ଲୋକ 100 ଥର ଭାବିବ। ଆପଣମାନେ ଏବେ ଦେଖୁଛନ୍ତି ମିଷ୍ଟ୍ରେସ୍ ଦୁନିଆ ଓଡ଼ିଆ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସିଥିବା ରେଡ଼୍ କଲର୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ନମ୍ବର 1ରେ ଆସିବ ଦ୍ୱାରକା ସେକ୍ଟର 9 ମେଟ୍ରୋ। ଦିଲ୍ଲୀର ହିଁ ମେଟ୍ରୋ ଷ୍ଟେସନରେ ଭୂତିଆ ବୋଲି କୁହାଯାଏ। ସେଠାକାର ଲୋକମାନେ କହିବା ଅନୁସାରେ ସେମାନେ ବହୁତ ଥର ଏଠାରେ ଏକ ମହିଳାକୁ ଦେଖିଛନ୍ତି, ଯିଏ ନିଜର ମୁହଁକୁ ଲୁଚାଇ ରଖିଥାଏ। ଏହି ଷ୍ଟେସନର ବାହାରେ ବି ଲୋକମାନେ ଅନୁଭବ କରିଛନ୍ତି। ଲୋକମାନଙ୍କ ଅନୁଭୂତି ଅନୁସାରେ ଏଠାରେ ବହୁତ ଥର ଗାଡ଼ି ଅଟକି ଯାଇଥାଏ ଏବଂ ଅଜବ ପ୍ରକାରର ଶବ୍ଦ ଶୁଭାଯାଏ। ନମ୍ବର 2ରେ ଆସିବ ନୈନି ରେଲୱେ ଷ୍ଟେସନ। ଉତ୍ତରପ୍ରଦେଶରେ ଏହି ରେଲୱେ ଷ୍ଟେସନ। ଏଠାକାର ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଏହା ଖତରନାକ ବୋଲି ଘୋଷଣା କରାଯାଇ ସାରିଛି। ଏଠାକୁ ରାତ୍ରି ସମୟରେ ଲୋକମାନେ ଯିବାକୁ ବହୁତ ଡରନ୍ତି, କାରଣ ସେମାନଙ୍କର କହିବା ଅନୁସାରେ ଏଠାରେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଆତ୍ମା ରହିଛି, ଯେଉଁମାନେ ଜେଲରେ ମୃତ୍ୟୁବରଣ କରିଥିଲେ। ଏଠାରେ ପ୍ରତ୍ୟେକ ରୂପରେ କେହି ଭୂତ ଦେଖିନଥିଲେ ମଧ୍ୟ ଏଠାରେ ଲୋକମାନେ ନିଜ ପାଖରେ କେହି ଛିଡ଼ା ହୋଇଥିବାର ଅନୁଭବ କରିଥାନ୍ତି। ନମ୍ବର 3 ଆସିବ ବାରଙ୍ଗ ରେଲୱେ ଷ୍ଟେସନ। ଏହି ଷ୍ଟେସନର ନିର୍ମାଣ ମିଷ୍ଟର ବାରଙ୍ଗ କରିଥିଲେ। ସିମଲାର ଏହି ରେଲୱେ ଷ୍ଟେସନ ବାରଙ୍ଗ ସୁଡ଼ଙ୍ଗ ପାଖରେ ତିଆରି କରାଯାଇଛି। ଏଠାକାର ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ସୁଡ଼ଙ୍ଗର ନିର୍ମାଣ ସମୟରେ ବାରଙ୍ଗ ଏକ ବହୁତ ବଡ଼ ଭୁଲ କରିଥିଲେ, ଯେଉଁଥିପାଇଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅପମାନିତ କରାଗଲା ଏବଂ ଏହି କାରଣ ପାଇଁ ସେ ସୁଡ଼ଙ୍ଗ ମଧ୍ୟକୁ ଚାଲିଗଲେ ଏବଂ ନିଜକୁ ଗୁଳି ମାରି ଦେଇଥିଲେ। ଏହାପରେ ତାଙ୍କର ଡେଡ୍ ବଡ଼ିକୁ ରେଲୱେ ଷ୍ଟେସନ ପାଖରେ ପୋତି ଦିଆଗଲା। ତା ପରଠାରୁ ରାତ୍ରି ସମୟରେ ସେଇଠାରେ ଚିତ୍କାର ଶବ୍ଦ ଶୁଭୁଥାଏ। ନମ୍ବର 4ରେ ଆସିବ ଅମିଜି ରୋଡ଼ ମେଟ୍ରୋ ଷ୍ଟେସନ। ଗୁରୁଗ୍ରାମର ଏହି ମେଟ୍ରୋ ଷ୍ଟେସନ ଅଧିକ ଭିଡ଼ ଥିବା ମେଟ୍ରୋ ଷ୍ଟେସନ ଅଟେ। କିନ୍ତୁ ରାତ୍ରିରେ ଅଧିକା ହେଲା ପରେ ଏହି ମେଟ୍ରୋ ଷ୍ଟେସନ ଲୋକମାନଙ୍କ ପାଇଁ ଏକ ଖତରନାକ ରେଲୱେ ଷ୍ଟେସନ ପାଲଟିଯାଏ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଏଠାରେ ଘଟଣାରେ ଏକ ସ୍ତ୍ରୀ ଲୋକର ମୃତ୍ୟୁ ହୋଇଥିଲା ଏବଂ ସେହି କେସ୍ ପରଠାରୁ ଲୋକମାନଙ୍କ ମନରେ ସେହି ଜାଗା ପ୍ରତି ଏକ ଭୟ ସୃଷ୍ଟି ହୋଇଥିଲା, କାରଣ ବହୁତ ଲୋକ ଏଠାରେ ଭୌତିକ ଘଟଣା ଦେଖିଥିବାରୁ ଅନୁମାନ କରନ୍ତି। ନମ୍ବର 5ରେ ଆସିବ ରବୀନ୍ଦ୍ର ସରୋବର ମେଟ୍ରୋ ଷ୍ଟେସନ। କଲିକତାର ଏହି ମେଟ୍ରୋ ଷ୍ଟେସନ ପ୍ରମୁଖ ଭୂତିଆ ଷ୍ଟେସନ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଷ୍ଟେସନ ବିଷୟରେ ବହୁତ ଗୁଡ଼ିଏ ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ଆତ୍ମା ଘୁରି ବୁଲୁଛି। କିଛି ଲୋକମାନଙ୍କ କହିବା କଥା ଯେ ଯେତେବେଳେ ସେମାନେ ମେଟ୍ରୋରେ ଚଢ଼ନ୍ତି, ସେମାନଙ୍କୁ ନିଜ ପାଖପାଖରେ ଏକ ଅଦୃଶ୍ୟ ଶକ୍ତିର ଅନୁଭବ ହୋଇଥାଏ। ଏହା ଥିଲା ଭାରତର 5ଟି ଭୂତିଆ ରେଲୱେ ଷ୍ଟେସନ ବିଷୟରେ। ଯଦି ଆପଣମାନଙ୍କୁ କିଛି ବି ଜଣାଥିଲା, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ରହୁଛି, ଜୟ ଜଗନ୍ନାଥ।